ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏ ମୁଗରେ ଏକ ନୂଆ ରେସିପି ନେଇ ଆସିଛି। ଏଇ ମାନେ ମୁଗ ରେସିପିଟି ଉପାସ ପୁଣ୍ୟ ପର୍ବରେ ଆପଣମାନେ ଖାଇପାରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। Welcome to back my channel, ଘଟୁଆରୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ତ ଏଠି ମୁଁ ମୁଗକୁ ଭଲ ଭାବରେ 2ରୁ 3 ଘଣ୍ଟା ବତୁରେଇ ନେଇଥିଲି, ମାନେ ଭିଜେଇ ନେଇଥିଲି। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ଧୋଇ ନେଇ କଡ଼େଇରେ ଅଳ୍ପ କିଛି ପାଣି ଦେଇ ଗୋଟେ କପ୍ ଏକାଥରିକରେ ସବୁତକ ଆମେ ଦେଇଦେବା ସାମଗ୍ରୀ। ମୁଗ ଦେଇଦେଲି, ତାପରେ ଗୁଡ଼, ତାପରେ ଅଦା, ତେଜପତ୍ର ଦେଇ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଇ ଏଠି ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ 10ରୁ 15 ମିନିଟ୍ ଆପଣମାନେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ମଝିରେ ଆପଣଙ୍କୁ ଢାଙ୍କୁଣୀ ଘୋଡ଼େଇ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲାଣି। ତାପରେ ଆମେ ମଝିରେ କ'ଣ କରିବା, ମାନେ ମୁଗ ତ ଆମର ପ୍ରାୟତଃ ସିଝି ଆସିଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ନଡ଼ିଆ। ନଡ଼ିଆ କୋରାକୁ ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଏଇ ଟାଇପ୍ର। ଏଇଟା ତ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ଫ୍ଲେଭରଫୁଲ୍ ରୁହେ। ତ ଦେଖନ୍ତୁ, ଏଇଟା ଦେହ ପାଇଁ ବହୁତ ହିତକର ହୋଇଥାଏ। ଏଇଟା ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଆମର ଏଇ ଯେଉଁ ମୁଗ ସିଝାଟି। ଦେଖନ୍ତୁ, ଏଇଟା ମୁଁ କରେଇରେ ବନେଇଛି। ଆପଣମାନେ ଚାହିଁଲେ ବି ଏଇଟା ପ୍ରେସର କୁକରରେ ବନେଇ ପାରିବେ। ତ ଦେଖନ୍ତୁ, ପୁରା ମୁଁ ଏଠି ତେଜପତ୍ରଟିକୁ କାଢ଼ିଦେଲି। ଏବେ ପୁରାପୁରି ଆମର ମୁଗଟି ଶେଷ ହୋଇଯାଇଛି। ଏବେ ଗୋଟେ ବାଉଲକୁ ଆପଣମାନେ କାଢ଼ି ନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ପୁରାପୁରି ମୁଗକୁ ବାଉଲରୁ ସବୁତକ କାଢ଼ି ନେଲି। କେମିତି ଲାଗିଲା ଏଇ ମୁଗର ରେସିପି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। କାହାକୁ କାହାକୁ ଏଇ ମୁଗ ପସନ୍ଦ ଲାଗେ, ମୋତେ ବି କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ତ ଲାଷ୍ଟରେ ମୁଁ ଏଠି ମୁଗ ମାନେ ନଡ଼ିଆକୁ ତାପରେ ଗାର୍ନିସିଂ ପାଇଁ, ମାନେ ସୁନ୍ଦର ଦେଖାଯିବା ପାଇଁ ଏଠି ଆଡ଼୍ କରିନେଲି। ତାପରେ ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।